ଝାରପଡ଼ାରେ ପୋଲିସ ଛାଉଣି, କୋର୍ଟରେ ଜଗବନ୍ଧୁ ଚାନ୍ଦକୁ ହାଜର କରିବ ପୋଲିସ। ଏଥିପାଇଁ ଝାରପଡ଼ା ଜେଲ୍ ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି କୋର୍ଟରେ ହାଜର ହେବେ ନାଗ ଚାନ୍ଦ ଦମ୍ପତି। 7 ଦିନିଆ ରିମାଣ୍ଡ ଶେଷ ପରେ ଆଜି କୋର୍ଟରେ ହାଜର କରିବ ଅର୍ଚ୍ଚନାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବଂ ପ୍ରଥମ ପର୍ଯ୍ୟାୟ ଜେରାରେ ଇଡିକୁ ସନ୍ତୋଷଜନକ ଉତ୍ତର ମିଳିପାରିନଥିବାରୁ ପୁଣି ଥରେ ରିମାଣ୍ଡରେ ଆଣିବାକୁ ଆବେଦନ କରିବ ବୋଲି ଯାହା ସୂଚନା ମିଳୁଛି। ଆଉ 7 ଦିନ ରିମାଣ୍ଡରେ ଆଣିବାକୁ ଆବେଦନ କରାଯିବ। ଅନ୍ୟପଟେ ଆଜି କୋର୍ଟରେ ହାଜର ହେବେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ତାଙ୍କୁ 15 ଦିନିଆ ରିମାଣ୍ଡରେ ଆଣିବାକୁ ଆବେଦନ କରିବ ଇଡି। ଝାରପଡ଼ା ଜେଲ୍ରୁ କଡ଼ା ସୁରକ୍ଷା ମଧ୍ୟରେ ତାଙ୍କୁ ଅଣାଯିବ। ଏଥିପାଇଁ ଜେଲ୍ ସମ୍ମୁଖରେ ପୋଲିସ ଛାଉଣି କରାଯାଇଛି। ରିମାଣ୍ଡରେ ଆଣି ନାଗ ଚାନ୍ଦ ଦମ୍ପତିଙ୍କୁ ମୁହାଁମୁହିଁ ଜେରା କରିବାକୁ ଯୋଜନା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 7 ଦିନିଆ ରିମାଣ୍ଡ ବେଳେ ଇଡି ଆଗରେ ଅର୍ଚ୍ଚନା ପୁରା ଚୁପ୍ ରହିଥିଲେ, କୌଣସି ପ୍ରଶ୍ନର ଉତ୍ତର ଦେଇନାହାନ୍ତି କି ସହଯୋଗ କରିନାହାନ୍ତି। ତେଣୁ ଅର୍ଚ୍ଚନାଙ୍କୁ ପୁଣି ଥରେ ରିମାଣ୍ଡରେ ଆଣି କଳା ସାମ୍ରାଜ୍ୟର ରହସ୍ୟ ଖୋଲିବାକୁ ଚେଷ୍ଟା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ଜଗବନ୍ଧୁ ଚାନ୍ଦ, ଅର୍ଚ୍ଚନା ନାଗଙ୍କ ସ୍ୱାମୀ, କୋର୍ଟରେ ହାଜର ହେବେ। ଏଥିପାଇଁ ଝାରପଡ଼ା ଜେଲରେ ପୁରା ପୋଲିସ ଛାଉଣି। ଝାରପଡ଼ା ଜେଲରୁ ତାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ କୋର୍ଟ ପରିସରକୁ ନିଆଯିବ। କୋର୍ଟରେ ହାଜର ପରେ ନାଗଚାନ୍ଦ ଦମ୍ପତିଙ୍କୁ ଏକାଠି ଜେରା କରିବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପ୍ଲାନ୍ କରିଛି ଏବଂ ଜଗବନ୍ଧୁ ଚାନ୍ଦଙ୍କୁ ବି ଇଡି ରିମାଣ୍ଡରେ ନେବା ପାଇଁ ଯାହା ଯୋଜନା କରୁଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ କୋର୍ଟ ସମ୍ମୁଖରେ ରହୁଛନ୍ତି Kalinga TV principal correspondent P Hemant Kumar. ସେପଟେ ଝାରପଡ଼ା ଜେଲ୍ ସମ୍ମୁଖରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଝାରପଡ଼ା ଜେଲ୍ ସମ୍ମୁଖରେ ରହିଛନ୍ତି। ଝାରପଡ଼ା ଜେଲ୍ ସମ୍ମୁଖରେ ବର୍ତ୍ତମାନ ପୋଲିସ ଛାଉଣି, କଡ଼ା ସୁରକ୍ଷାରେ କିପରି କୋର୍ଟକୁ ଅଣାଯିବ ଜଗବନ୍ଧୁକୁ, ତା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ ଦୀପ୍ତି, ଆଉ କିଛି ସମୟ ପରେ ଜଗବନ୍ଧୁ ଚାନ୍ଦଙ୍କୁ ଝାରପଡ଼ା ଜେଲରୁ କୋର୍ଟ ଅଭିମୁଖେ ନିଆଯିବ, କାହିଁକିନା ତାଙ୍କର ଆଜି କୋର୍ଟରେ ପ୍ରଡକ୍ସନ ସମୟ ଥିଲା। ତେବେ ନିଶ୍ଚିତ ଭାବରେ ଯେଉଁ ପୋଲିସ ଛାଉଣି କଥା କୁହନ୍ତୁ, ଯେ କି ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ପୁରା ଛାଉଣି ରହିଛନ୍ତି ଝାରପଡ଼ା ଜେଲରେ, କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ ସେଥିପାଇଁ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ଭୁବନେଶ୍ୱର କୋର୍ଟକୁ ନିଆଯିବ ଏବଂ ସେଠାରେ ତାଙ୍କୁ ପ୍ରଡକ୍ସନ କରାଯିବ। ପରବର୍ତ୍ତୀ ସମୟରେ ଇଡି ପକ୍ଷରୁ ତାଙ୍କୁ ରିମାଣ୍ଡରେ ନେବା ପାଇଁ ମଧ୍ୟ ସବୁ ପ୍ରକାର ଯୋଜନା କରାଯାଇଛି। ରିମାଣ୍ଡରେ ନେବା ପାଇଁ ମଧ୍ୟ ଆବେଦନ କରିବ ଇଡି। ତେବେ ମାନ୍ୟବର କୋର୍ଟ କେତେ ଦିନ ରିମାଣ୍ଡ ଦେଉଛନ୍ତି ତାହା ତ ଦେଖିବାକୁ ବାକି ରହିଲା। କିନ୍ତୁ ଆପଣ ଦେଖିଥିବେ ଯେ ଗତକାଲି ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଆଗୁଆ ଜାମିନ ପାଇଁ ଜଗବନ୍ଧୁ ଚାନ୍ଦ ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ତାଙ୍କର ଆର୍ଥିକ କାରବାର କଥା କୁହନ୍ତୁ, ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଏବଂ ଜଗବନ୍ଧୁଙ୍କ ଆକାଉଣ୍ଟକୁ କେଉଁ ବଡ଼ ବଡ଼ିଆ ମାନେ ଟଙ୍କା ଦେଇଥିଲେ, ତାଙ୍କର ଆର୍ଥିକ କାରବାର ନେଇକି ଇଡି ଖୋଲତାଡ଼ କରିବ। ଯେତେବେଳେ ଅର୍ଚ୍ଚନା ଏବଂ ଜଗବନ୍ଧୁ ଚାନ୍ଦଙ୍କୁ ମୁହାଁମୁହିଁ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆପଣ ଦେଖିଥିବେ ଯେ 7 ଦିନ ରିମାଣ୍ଡ ସରିଛି ଅର୍ଚ୍ଚନାଙ୍କର ଏବଂ ତାଙ୍କୁ ମଧ୍ୟ ଆଜି କୋର୍ଟରେ ପ୍ରଡକ୍ସନ କରାଯିବ। ତାଙ୍କୁ ପୁଣି ଥରେ ରିମାଣ୍ଡରେ ନେବା ପାଇଁ ମଧ୍ୟ ଆବେଦନ କରିବ ଇଡି। ଏପଟେ ଯେତେବେଳେ ଜଗବନ୍ଧୁ ଚାନ୍ଦ କୋର୍ଟରେ ପ୍ରଡ୍ୟୁସ୍ ହେବେ, ସେତେବେଳେ ତାଙ୍କର ମଧ୍ୟ ରିମାଣ୍ଡ ନେବା ପାଇଁ ମଧ୍ୟ ଇଡି ଆବେଦନ କରିବ। ଉଭୟଙ୍କୁ ଯେତେବେଳେ ଇଡି ରିମାଣ୍ଡରେ ନେଇ ଖୋଲତାଡ଼ କରିବ, ମୁହାଁମୁହିଁ ଜେରା କରିବ, ନିଶ୍ଚିତ ଭାବରେ ଖୁଲାସା ହେବ ଯେ ଏମାନେ କେମିତି ଟଙ୍କା କାରବାର କରୁଥିଲେ, ଅର୍ଥ କାରବାର କରୁଥିଲେ ଏମାନଙ୍କ।
ବିଲକୁଲ, ଇଏ ତମାମ ଦିଗରେ ସ୍ନିଗ୍ଧ ନିହାତି ଭାବରେ ଖୁଲାସା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ନିହାତି ଭାବରେ ଯୋଜନା କରିଛି। କିନ୍ତୁ କଣ ସୂଚନା ରହୁଛି, ଝାରପଡ଼ା ଜେଲରୁ କେତେବେଳେ ବାହାରିବେ ଜଗବନ୍ଧୁ?
ଦେଖନ୍ତୁ ଦୀପ୍ତି, ଯାହା ସୂଚନା ଆସୁଛି କି ଖୁବ୍ ଶୀଘ୍ର ତାଙ୍କୁ ଝାରପଡ଼ା ଜେଲରୁ କୋର୍ଟ ଅଭିମୁଖେ ନିଆଯିବ। ସେଥିପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ପୁରା ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ବ୍ୟାପକ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ସ୍ୱତନ୍ତ୍ର ଗାଡ଼ି ମଧ୍ୟ ତାଙ୍କ ପାଇଁ ରହିଛି ଝାରପଡ଼ା ଜେଲରେ ଏବଂ ପୁରା କଡ଼ା ସୁରକ୍ଷା ବଳୟରେ, କାହିଁକିନା ଆପଣ ଦେଖିଥିବେ ଯେ କୌଣସି ଯେମିତି ଅପ୍ରୀତିକର ପରିସ୍ଥିତି।
ବିଲକୁଲ, କଡ଼ା ସୁରକ୍ଷା ବ୍ୟବସ୍ଥା ନିହାତି ଭାବରେ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ବିସ୍ତୃତ ସୂଚନା ଦେଉଥିଲେ। Superfast news coverage powered by Airtel. ବର୍ତ୍ତମାନ କୋର୍ଟ ପରିସରରୁ ଆମ ସହିତ ଯୋଡ଼ି ହେଉଛନ୍ତି Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, କୋର୍ଟ ପରିସରରେ ଆପଣ କଣ ଚିତ୍ର ଦେଖୁଛନ୍ତି? ଆଉ କିଛି ସମୟର ଅପେକ୍ଷା ନିହାତି ଭାବରେ ରହିଛି, ଝାରପଡ଼ା ଜେଲରୁ ବାହାରି ଜଗବନ୍ଧୁକୁ କୋର୍ଟକୁ ଅଣାଯିବ।
ଦେଖନ୍ତୁ ଦୀପ୍ତି, ତାଙ୍କୁ ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ଭିତରେ ଭୁବନେଶ୍ୱର ଦୌରା ଜିଲ୍ଲା ଦୌରା ଜଜଙ୍କ କୋର୍ଟ ଯେଉଁଟାକି ସେଇଠିକି ଅଣାଯିବ, ସେଇ କୋର୍ଟରେ ତାଙ୍କୁ ପ୍ରଡକ୍ସନ୍ ହେବ। ସେଠାରେ ପ୍ରଡକ୍ସନ୍ ପରେ ତାଙ୍କୁ ଇଡି ପକ୍ଷରୁ ତାଙ୍କୁ ରିମାଣ୍ଡ ଆବେଦନ କରାଯିବ। ସେଥିପାଇଁ କୋର୍ଟରେ ତାଙ୍କର ଓକିଲ ଦେବାଶିଷ ମହାପାତ୍ର ରହିଛନ୍ତି, ସେ ତାଙ୍କର ପ୍ରକ୍ରିୟା ଆରମ୍ଭ କରିଛନ୍ତି ଓ ପୁଣି ଥରେ ଇଡି ପକ୍ଷରୁ ତାଙ୍କୁ ଯେତେବେଳେ ରିମାଣ୍ଡ ପାଇଁ ଆବେଦନ କରାଯିବ, ସେଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରକ୍ରିୟା ଚୂଡ଼ାନ୍ତ ହୋଇଛି। ତାଙ୍କୁ।
ଯାହା ସୂଚନା ରହୁଛି କି 15 ଦିନ ରିମାଣ୍ଡ ଆବେଦନ ତାଙ୍କର ରିମାଣ୍ଡରେ ନିଆଯିବ, ତାଙ୍କୁ ଆବେଦନ କରିବ ଇଡି ଓ ଯେତେବେଳେ କୋର୍ଟ ଯାହା ଯେତେ ଦିନ ଅନୁମତି ଦେବେ ସେ ଅନୁସାରେ ତାଙ୍କୁ ନିଆଯିବ। ସେଇଭଳି ଭାବରେ ଅର୍ଚ୍ଚନାକୁ ଆଜି ଅପରାହ୍ନରେ ବା 1ଟାରୁ 2ଟା ଭିତରେ ତାଙ୍କୁ କୋର୍ଟରେ ପ୍ରଡକ୍ସନ୍ କରାଯିବ ନେଇକି ଯାହା ସୂଚନା ରହୁଛି। ସେ କୋର୍ଟରେ ହାଜର ହେବା ପରେ ପୁଣି ଥରେ ତାଙ୍କୁ ଦ୍ୱିତୀୟ ଥର ରିମାଣ୍ଡରେ ଦିଆଯିବ। ଉଭୟ ଜଗବନ୍ଧୁ ଓ ଅର୍ଚ୍ଚନା ନାଗଚାନ୍ଦ ଦମ୍ପତିଙ୍କୁ ରିମାଣ୍ଡରେ ନେଇ ଇଡି ମୁହାଁମୁହିଁ ଜେରା କରିବ ଆଉ ଅନେକ ତଥ୍ୟ ହାସଲ କରିବ ବୋଲି କୁହାଯାଉଛି। ଆଉ ଏଇ ଉଭୟ ଯେତେବେଳେ ରିମାଣ୍ଡରେ ରହିବେ ଇଡିର, ସେହି ସମୟରେ ମଧ୍ୟ ଏହି ମାମଲାରେ ଯେଉଁ 11 ଜଣଙ୍କୁ ଜେରା କରାଯାଇଛି ପୂର୍ବରୁ, ସେମାନଙ୍କୁ ମଧ୍ୟ ତାଙ୍କ ସହିତ ମୁହାଁମୁହିଁ କରାଯାଇପାରେ, ଜେରା କରାଯାଇପାରେ, ଯାହା ସୂଚନା ମଧ୍ୟ ମିଳୁଛି। ଯେଭଳି ଭାବରେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ କଥା କୁହନ୍ତୁ, ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ କଥା କୁହନ୍ତୁ, ଯିଏ ବର୍ତ୍ତମାନ ଫେରାର ଅଛନ୍ତି ଶ୍ରଦ୍ଧାଞ୍ଜଳି, ତାଙ୍କ ସହିତ ମଧ୍ୟ ନାଗଚାନ୍ଦ ଦମ୍ପତିକୁ ମୁହାଁମୁହିଁ ଜେରା କରିପାରେ ଇଡି ଓ ଏଥିରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏହି ହନି ଟ୍ରାପ୍ ଓ ବ୍ଲାକମେଲ୍ ସିଣ୍ଡିକେଟ୍ ମାମଲାରେ ହାସଲ କରିପାରିବ ବୋଲି ଆଶା ରଖିଛି ଇଡି।
ବିଲକୁଲ, ୟାକୁ ଛାଡ଼ିଦେଲେ ହେମନ୍ତ, ନିହାତି ଭାବରେ ନଜର ରହୁଛି ଯେ ଇଡି ପକ୍ଷରୁ ଜଗବନ୍ଧୁଙ୍କୁ କେତେ ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଉଛି।
ଦୀପ୍ତି।
15 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିପାରେ, କିନ୍ତୁ କୋର୍ଟ କେତେ ଦିନ ପାଇଁ ଅନୁମତି ଦେଉଛନ୍ତି ତା ଉପରେ ବି ଗୋଟେ ପ୍ରକାର ନଜର ରହୁଛି।
ହଁ, ନିଶ୍ଚିତ ଭାବରେ ଯାହା ସୂଚନା ରହିଛି କି ଜଗବନ୍ଧୁଙ୍କର 15 ଦିନ ରିମାଣ୍ଡ ଆବେଦନ କରିବ ଇଡି। ତେବେ ବର୍ତ୍ତମାନ ମାନେ କୋର୍ଟ ଯେତେ ଦିନ ରିମାଣ୍ଡ ପାଇଁ ଅନୁମତି ଦେବେ ସେହି ଅନୁସାରେ ତାଙ୍କୁ ରିମାଣ୍ଡ ନିଆଯିବ। ସେଇଭଳି ଭାବରେ ଅର୍ଚ୍ଚନାଙ୍କ ପାଇଁ ମଧ୍ୟ ଦ୍ୱିତୀୟ ଥର 7 ଦିନ ରିମାଣ୍ଡ ପାଇଁ ଆବେଦନ କରିବା ନେଇ ମଧ୍ୟ ସୂଚନା ରହୁଛି। ତେବେ ଯେତେବେଳେ ଉଭୟଙ୍କୁ ରିମାଣ୍ଡ ଦେବେ କୋର୍ଟ, ତ ତାଙ୍କ ସେଇ ଅନୁସାରେ ଇଡି ସେମାନଙ୍କୁ ଇଡି କାର୍ଯ୍ୟାଳୟକୁ ନେବ ଉଭୟଙ୍କୁ ଓ ସେଠାରେ ସେମାନଙ୍କୁ ମୁହାଁମୁହିଁ ଜେରା କରିବ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ମୁହାଁମୁହିଁ ଜେରା ହେଲେ ଅନେକ କିଛି କଥା ସାମ୍ନାକୁ ଆସିବ। ଏହା ସହିତ କାହା କାହାକୁ ସାମ୍ନାସାମ୍ନି ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ତା ଉପରେ ବି ଗୋଟେ ପ୍ରକାରର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କଳିଙ୍ଗ TV principal correspondent P Hemant Kumar ସବିଶେଷ ଆମକୁ ସୂଚନା ଦେଉଥିଲେ।